ପୁଣି ଘାରିଲାଣି ଭୂତାଣୁ ଭୟ। କିଭଳି କରୋନାକୁ ରୋକାଯାଇ ପାରିବ, ସେ ନେଇ ରାଜ୍ୟ ସରକାର ତୃଣମୂଳ ସ୍ତରରୁ ଆରମ୍ଭ କରିଛନ୍ତି ରଣନୀତି। ଭୁବନେଶ୍ୱର ଶିକ୍ଷାନୁଷ୍ଠାନମାନଙ୍କରେ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ତତ୍ପର ହୋଇଛି ପ୍ରଶାସନ। ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ଟେଷ୍ଟ କରାଯାଉଛି। ଓଡିଏମ୍, କେନ୍ଦ୍ରୀୟ ବିଦ୍ୟାଳୟ 1, ଟ୍ରାଇଡେଣ୍ଟ କଲେଜ ଏବଂ ଆଲିନ୍ ହଷ୍ଟେଲରେ କୋଭିଡ ଟେଷ୍ଟ ହେଉଛି। ଏ ସମସ୍ତ ସ୍ଥାନରେ ଆଜି 1000 ଟେଷ୍ଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ ହେଲା ପରେ ସମସ୍ତ ଅଭିଭାବକଙ୍କର ଟେଷ୍ଟ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ମୁଖ୍ୟତଃ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉପରେ ଜୋର ଦିଆଯାଉଛି। ଡାକବାଜି ଯନ୍ତ୍ର, ପାଲା, ଦାସକାଠିଆ ଓ ପଥପ୍ରାନ୍ତ ନାଟକ କରି ସଚେତନତା ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି।
ODM Public School, Trident College ଆଉ ଏଲିନ୍ରେ ମୋ ଜୋନ୍ରେ ହେଉଛି। ଆମର 200 ସାମ୍ପଲ୍ ଆସିଛି। ଆମେ କଣ୍ଟିନ୍ୟୁଅସ୍ ପାଖାପାଖି ଗୋଟେ ଦିନରେ 1000 ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ଚାହୁଁଛୁ। ଏପଟେ ଆମର ଟେଷ୍ଟିଂକୁ ଆମେ ବ୍ୟାପକ କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ୱାର୍ଡ଼ ଅଫିସରମାନଙ୍କୁ ଆମର ଆଇଡେଣ୍ଟିଫାଏ କରାହେଇଛି। ଜନଗହଳିପୂର୍ଣ୍ଣ ଜାଗାମାନେ ସେମାନଙ୍କୁ ଚିହ୍ନିତ କରିବା ପାଇଁ କୁହାହେଉଛି। ଆମେ ରାଣ୍ଡମଲି ଟେଷ୍ଟିଂ କରିବା ପାଇଁ ଆମର ବିଭିନ୍ନ ପ୍ରକ୍ରିୟା ଆମର ଷ୍ଟାର୍ଟ ହେଇଗଲା।
ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ଯେଉଁ ଇନିସିଏଟିଭ୍ ନିଆହେଇଛି, ସେଥିରେ ନିଶ୍ଚିତ ଭାବରେ ତାର କିଛି ଭଲ ଫଳ ମିଳିବ ଏବଂ ଯାହାଫଳରେ କି ଆମେ ଆମର କ୍ୟାମ୍ପସଟା କରୋନା ଫ୍ରି କରିପାରିବା ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ବହୁତ କମ୍ ତା ଭିତରେ ହୁଏତ ଥାଇପାରନ୍ତି। Otherwise we are maintaining as per the norms about the SOP.
ଯେତିକି ଦରକାର, ମାନେ ଯେବେ ବି ପସିବଲ୍ ଅଛି, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ରେଗୁଲାରଲି, ଆଉ ମାନେ ସେଇ ମେନ୍ ତ ଡିଷ୍ଟାନ୍ସ ଆଉ ସାନିଟାଇଜ୍ କରିବା ହିଁ ଦରକାର। କେତେ ପିଲାଙ୍କ ଏକ୍ଜାମ୍ସ ଚାଲିଛି, ତ ଏକ୍ଜାମ୍ସ ବି ଲାଇକ୍ ବନ୍ଦ ହେଇଯିବ, ତ ସେଇ ବହୁତ ଡାଉଟ୍ ଅଛି ମାଇଣ୍ଡରେ କି କ'ଣ ହେବ।
बुधवार को दिन में जाके हमें पता चला कि बच्चा कोरोना पॉजिटिव है, इसकी मदर निगेटिव है। तो जो बच्चे उस क्लास में बैठे थे जिसमें वो था, जहाँ की सोशल डिस्टेंसिंग का कंप्लीटली पालन किया जा रहा था, उस क्लास के सारे बच्चे हमने आइसोलेट कर दिए। उन बच्चों को रोक दिया कि आप घर पर रहिए, हम आपका एग्जाम फिर से करा लेंगे। लेकिन प्रिकॉशंस को देखते हुए हमने बीएमसी को इमीडिएट इन्फॉर्म किया, हमारे डिस्ट्रिक्ट मजिस्ट्रेट को इन्फॉर्म किया और हमारी authorities district deputy commissioner regional office Mancheswar, उनको भी इन्फॉर्म कर दिया है, सबकी जानकारी में है।
ତେବେ ଅଧିକ ଆଲୋଚନା କରିବା, ଯେଉଁଭଳି ଭାବରେ ଟେଷ୍ଟିଂ ବର୍ତ୍ତମାନ ଚାଲିଛି, ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ସଂକ୍ରମଣ ବଢ଼ିଛି ସେଠି ଟେଷ୍ଟିଂ ଆରମ୍ଭ ହୋଇଛି। ଶକ୍ତିଧର ଅଛନ୍ତି, ସିଧାସଳଖ ଶକ୍ତିଧରଙ୍କ ପାଖକୁ ଯିବା। ଶକ୍ତିଧର, ବର୍ତ୍ତମାନ ଯଦି ଦେଖିବା ଶିକ୍ଷାନୁଷ୍ଠାନରୁ ବେଶୀ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ସେଠି ବର୍ତ୍ତମାନ ଟେଷ୍ଟିଂକୁ ଜୋରଦାର କରାଯାଇଛି, କେମିତି ଦେଖୁଛନ୍ତି ଟେଷ୍ଟିଂକୁ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଯେତେବେଳେ କଟକଣା କୋହଳ ହେଲା, କୋହଳ ହେବା ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିଲା ଏବଂ ପରୀକ୍ଷା ମଧ୍ୟ, ପିଲାଙ୍କର ପରୀକ୍ଷା ମଧ୍ୟ ବର୍ତ୍ତମାନ ଚାଲିଛି କିଛି ଜାଗାରେ। ତ ନିହାତି ଭାବେ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ସେମାନଙ୍କ ବନ୍ଧୁବର୍ଗଙ୍କ ସହିତ ରହୁଛନ୍ତି, ତ ମେଳ ସେମାନଙ୍କ ସହିତ ମିଶୁଛନ୍ତି, ତ ସେଇଠି ହୁଏତ ଯେହେତୁ ରାଜ୍ୟ ବାହାରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି, ତ ସେଇଠୁ ହୁଏତ ସଂକ୍ରମଣ ବଢ଼ିପାରେ, ସେଇ ଆଶଙ୍କା ରଖିକି। କାରଣ ଦେଖନ୍ତୁ, ଗତକାଲି 170 ଆଉ ଆଜି 214ରେ ପହଞ୍ଚି ଦିନକର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ଟେଷ୍ଟ ଯାହା ଅଧିକାଂଶ କରାଯିବ RT-PCR ଏବଂ ବାକି କରାଯିବ ଆଣ୍ଟିଜେନ୍। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆଜି ଦେଖିବା, ଭୁବନେଶ୍ୱର, କଟକ କଥା କୁହନ୍ତୁ ବା ଅନ୍ୟ ପ୍ରମୁଖ ସହରମାନଙ୍କରେ କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଟେଷ୍ଟିଂ ଆରମ୍ଭ କରାଯାଇଛି। ସେ ପୁଣି ରାଣ୍ଡମ୍ ଟେଷ୍ଟିଂ ମଧ୍ୟ କରାଯାଉଛି। ଭୁବନେଶ୍ୱରରେ ଆଜି ଏଲିନ୍ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସେଇଠାରେ ଟ୍ରାଇଡେଣ୍ଟ ଆଉ ବର୍ତ୍ତମାନ KB1, ଯାହାକି ୟୁନିଟ୍ 9 ସ୍ଥିତ ଅଛି KB1, ସେଠାରେ ମଧ୍ୟ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। କାରଣ ଏ ଯେଉଁ KB1ରେ ଜଣେ ଏକାଦଶ ଶ୍ରେଣୀର ଛାତ୍ର ଯେତେବେଳେ ପଜିଟିଭ୍ ଚିହ୍ନଟ ହେଲେ, ତାପରେ ଏ ଯେଉଁ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ବିଏମ୍ସିକି ତୁରନ୍ତ ଖବର ଦେଇଥିଲେ। ଖବର ଦେବା ପରେ ଏଇଠାରେ ମଧ୍ୟ ଟେଷ୍ଟିଂ ଆଜି କରାଯାଉଛି। ତ ବିଏମ୍ସି ପକ୍ଷରୁ ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଦୈନିକ 1000 ଟେଷ୍ଟିଂ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କାରଣ ଏଇ ଯଦି ଟେଷ୍ଟିଂ ଉପରେ ଆମେ, ଏହା ମଧ୍ୟ ସତ, ଯେତେବେଳେ ଟେଷ୍ଟିଂ ଅଧିକ ରହିବ, ଅଧିକ ସଂଖ୍ୟାରେ ଟେଷ୍ଟିଂ ହେବ, ତ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ବାହାରିବା ମଧ୍ୟ ସ୍ୱାଭାବିକ। ତ ଏଥିପାଇଁ ଆଜି ଯେମିତି ଆଇଏଲ୍ଏସ୍ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ଭୟଭୀତ ହେବାର କୌଣସି କାରଣ ନାହିଁ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଶକ୍ତିଧର, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ସେଠାରେ କ'ଣ ବ୍ୟବସ୍ଥା କରାଯାଉଛି, ସେ ଶିକ୍ଷାନୁଷ୍ଠାନରେ କିଭଳି ସଚେତନ କରାଯାଉଛି? କାହିଁକିନା ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, ଯେଉଁ ନିୟମ ରହିଛି ତାକୁ ପାଳିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କୋଉଠି ନା କୋଉଠି ଏମାନେ ଏ ଗାଇଡ଼ଲାଇନ୍କୁ, ଏ ସଚେତନତାକୁ ଖିଲାପ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛେ ଯେ ସମ୍ବଲପୁରରେ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଅଧିକ ସଂଖ୍ୟକ ପଜିଟିଭ୍ ବାହାରିଥିଲେ। ତାପରେ କଟକରେ ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜରେ ମଧ୍ୟ ପଜିଟିଭ୍ ବାହାରିଥିଲେ। ଭୁବନେଶ୍ୱର ଏକ୍ସଆଇଏମ୍ରେ ମଧ୍ୟ ଏକକାଳୀନ 28 ଜଣ ପଜିଟିଭ୍ ବାହାରିଥିଲେ, ଯାହାକି ସୂଚନା ମିଳୁଛି ଗତ ଶନିବାର ଦିନ ସେମାନଙ୍କ ଯେତେବେଳେ ସମାବର୍ତ୍ତନ ଉତ୍ସବ ହୋଇଥିଲା, ତାପରେ ଏଇ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା। କିନ୍ତୁ ସେହି ସମୟରେ ଯେହେତୁ ବର୍ତ୍ତମାନ ଆମେ ଲକଡାଉନ୍ କିମ୍ବା ସଟ୍ଡାଉନ୍ ଆଡ଼କୁ ଯାଉନାହେଁ, ସେଇଥିପାଇଁ ବର୍ତ୍ତମାନ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବା ଯେଉଁଠି ପଜିଟିଭ୍ ଚିହ୍ନଟ ହେବେ ସେଇଟାକୁ କେବଳ ସିଲ୍ କରାଯିବ ଏବଂ ସେମାନଙ୍କୁ ଆଇସୋଲେସନରେ ରଖାଯିବ। ସମସ୍ତଙ୍କର ଯେଉଁମାନେ ସମ୍ପର୍କ ସଂସ୍ପର୍ଶରେ ଆସନ୍ତୁ ଅଥବା ନାହିଁ, ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଇଥିପାଇଁ ଏକ୍ସଆଇଏମ୍ରେ ଆମେ ଦେଖିଛେ ଯେତେବେଳେ 28 ଜଣ ପଜିଟିଭ୍ ବାହାରିଥିଲେ, ପ୍ରଥମ 2 ଦିନରେ ସେମାନଙ୍କର ପ୍ରାୟ 287 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କର ପଜିଟିଭ୍ ନୁହଁ ବରଂ ସମସ୍ତଙ୍କର ନେଗେଟିଭ୍ ରିପୋର୍ଟ ଆସିଥିଲା, ତ ଯାହାକି ଏକ ଖୁସି ଖବର। କିନ୍ତୁ ଦେଖିବେ ରାଜ୍ୟରେ ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ୍ ମଧ୍ୟ ଚାଲିଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆଯାଇସାରିଛି, ଭ୍ୟାକ୍ସିନ୍ର କୌଣସି ଅଭାବ ନାହିଁ। ଆସନ୍ତା ଏପ୍ରିଲ 1 ଠାରୁ ଯେମିତିକି କେନ୍ଦ୍ର ସରକାରଙ୍କ ମଧ୍ୟ ସୂଚନା ମିଳିଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ, କୌଣସି ରୋଗ ଥିବା ବା ବ୍ୟାଧି ଥିବା କୌଣସି ବ୍ୟକ୍ତି ନୁହନ୍ତି,
ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଏହା ଭିତରେ କିନ୍ତୁ ଆଜି ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଟେଷ୍ଟିଂ କରାଯାଉଛି, ଆପଣ କହିବେ କି ଲକ୍ଷ୍ୟ କ'ଣ ଧାର୍ଯ୍ୟ କରାଯାଇଛି ଏବଂ ପ୍ରତ୍ୟେକଟି ଅନୁଷ୍ଠାନରେ ଆଜି କେତେ ଜଣଙ୍କର ଟେଷ୍ଟିଂ କରାଯିବା ନେଇ ଲକ୍ଷ୍ୟ ରହୁଛି?
ଦେଖନ୍ତୁ, ଆଜି ଯେହେତୁ ଭୁବନେଶ୍ୱରରେ 4ଟି ସେଣ୍ଟର, ଯେମିତି କହିଲି ODM, Elin, Trident ଆଉ କେବି, 4ଟି ଇନଷ୍ଟିଟ୍ୟୁସନରେ ଯେତେବେଳେ ଶିକ୍ଷାନୁଷ୍ଠାନ ଯେତେବେଳେ ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ କରାଯାଇଛି, ଯାହା ବିଏମ୍ସିର କହିବା କଥା ହେଉଛି ଦୈନିକ 1000 ଅନ୍ୟୁନ ଟେଷ୍ଟ କରାଯିବ। ତ ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଜିଠାରୁ ଆରମ୍ଭ ହେଇଛି, ଏହା ପର୍ଯ୍ୟାୟକ୍ରମେ ଚାଲିବ। ଅର୍ଥାତ୍ ଗୋଟିଏ ଦିନରେ ଯେହେତୁ ସମସ୍ତଙ୍କର ଟେଷ୍ଟ କରିବା ସମ୍ଭବ ନୁହଁ, ଆଜି କେବିରେ 90 ଜଣଙ୍କର କରାଯାଇଛି, ସେହିଭଳି ଏଲିନ୍ରେ 60 ଜଣଙ୍କର କରାହେଇଛି ଏବଂ ଟ୍ରାଇଡେଣ୍ଟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଏବଂ କର୍ମଚାରୀଙ୍କର ବା ଅଧ୍ୟାପକ ଅଧ୍ୟାପିକାମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବାର ଲକ୍ଷ୍ୟ ରଖାଯାଇଛି। ତ ଆଜି ଗୋଟିଏ ଦିନରେ ଏ ଯେଉଁ 4ଟି ଶିକ୍ଷାନୁଷ୍ଠାନ ରହିଛି ସେଇଠି ଅନ୍ତତଃ 500 ପାଖାପାଖି ଟେଷ୍ଟ କରାଯିବ ଏବଂ ବାହାରେ ଏ ଯେଉଁ ସେଣ୍ଟର ଛାଡ଼ି 4ଟି ଶିକ୍ଷାନୁଷ୍ଠାନ ଛାଡ଼ିବା ବାଦ ଦେଇ ଅନ୍ୟ ଜାଗାରେ ମଧ୍ୟ ଆଉ 500 RT-PCR test କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଶକ୍ତିଧର, କିନ୍ତୁ ଆମେ କହିପାରିବା ଯେ ପ୍ରତ୍ୟେକଟି ସ୍ଥାନରେ କୋଭିଡକୁ ନଜରରେ ରଖିକି କିଭଳି ଅଧିକ ସଚେତନତା ଆପଣେଇବେ ସମସ୍ତେ, ସେ ନେଇ ମଧ୍ୟ ସଚେତନ କରାଯାଉଛି ଏବଂ ସମସ୍ତେ ମଧ୍ୟ ତୟାର ରହିଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ସମସ୍ତଙ୍କୁ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଏବଂ ଟେଷ୍ଟିଂକୁ ମଧ୍ୟ ଏହା ଭିତରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।